ଷ୍ଟାର୍ଟ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପେଟିଏମ୍ ୟୁଜର୍, ଆପଣ ଯଦି ପେଟିଏମ୍ ୟୁଜ୍ କରନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ି ଦୟାକରି ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ କି ଲାଇକ୍ କରିବା ଦରକାର ନାହିଁ, କାହିଁକିନା ଗୋଟେ ସ୍କାମ୍ ପେଟିଏମ୍ରେ ଚାଲୁଛି। ମୁଁ ଯଦି ଚାହୁଁଛି ଆପଣଙ୍କର ସେ ସ୍କାମ୍ ହେବାରୁ ଆପଣ ବଞ୍ଚନ୍ତୁ। ବହୁତ ସାରା ଲୋକଙ୍କର 50,000, 60,000, ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପେଟିଏମ୍ ଆକାଉଣ୍ଟ ବହୁତ ଖାଲି ହେଇଯାଉଛି। ମାନେ ସ୍କାମର ମାନେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକି ସବୁ ପଇସା ନେଇଯାଉଛନ୍ତି। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ସବୁ କେମିତି ସ୍କାମ୍ କରୁଛନ୍ତି ଆଉ ଆପଣ ତା ଦେହରୁ କେମିତି ବଞ୍ଚିବେ। ତ ଫ୍ରେଣ୍ଡସ୍, ଦୟାକରି ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କ'ଣ ହେଉଛି ନା କି ଯେଉଁମାନଙ୍କର ପେଟିଏମ୍ରେ କେୱାଇସି କମ୍ପ୍ଲିଟ୍ ଅଛି କି ନାହିଁ, ମାନେ ଯେଉଁମାନଙ୍କର ଅଛି ବି, ଓକେ, ସେମାନଙ୍କୁ ରାଣ୍ଡମଲି ସେ ସ୍କାମର କ'ଣ କରୁଛନ୍ତି ନା ଟାର୍ଗେଟ୍ କରୁଛନ୍ତି, ତାଙ୍କୁ ମେସେଜ୍ କରୁଛନ୍ତି ଯେ ଆପଣଙ୍କର ଯେଉଁ ପେଟିଏମ୍ କେୱାଇସି ଅଛି, ସେ ଫୁଲ୍ କେୱାଇସି କମ୍ପ୍ଲିଟ୍ ନାହିଁ, ଆପଣଙ୍କର 60% କେୱାଇସି କମ୍ପ୍ଲିଟ୍ ଅଛି। ତଥାପି ଆପଣଙ୍କ କମ୍ପ୍ଲିଟ୍ ଥାଏ, ସେମାନେ ମିଛରେ କୁହନ୍ତି ଆପଣଙ୍କର ଖୁବ୍ ଜଲ୍ଦି ପେଟିଏମ୍ରେ ଯେତେ ସବୁ ପଇସା ଥିବ ସବୁ କଟିଯିବ, ଯଦି ଆପଣ ଫୁଲ୍ କେୱାଇସି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି। ତ ତା ଦେହରେ ମେସେଜରେ ଗୋଟେ ନମ୍ବର ଦେଇଥିବ, କହିବେ ଏ ନମ୍ବରରେ କଲ୍ କରି ଆପଣ ଅନଲାଇନ୍ ଘରେ ବସି କେୱାଇସି କମ୍ପ୍ଲିଟ୍ କରିପାରିବେ। ସେ ପାଗଳମାନେ ଏମିତି ମେସେଜ କରନ୍ତି। ତ ଯେଉଁମାନେ ଟିକେ ଏତେ ଟେକ୍ ବିଷୟରେ ଜାଣିନାହାନ୍ତି, ଏତେ ସବୁ ସ୍କାମ୍ ଫ୍ୟାମ୍ ବିଷୟରେ ଜାଣିନାହାନ୍ତି, ସେମାନେ ସମସ୍ତଙ୍କୁ ନିଜ ପଇସା, ନିଜ ପରିଶ୍ରମ ପଇସା ପ୍ୟାରା ନା, ତ ସେମାନେ ଡରିଯାଆନ୍ତି, ଭାବନ୍ତି ନାଇଁ ନାଇଁ, ମୋର ଏ ନମ୍ବରରେ କଲ୍ କରି ମୁଁ କେୱାଇସି କମ୍ପ୍ଲିଟ୍ କରିଦେଉଛି, ନହେଲେ ମୋ ପଇସା ସବୁ ଉଡ଼ିଯିବ। ତ ସେମାନେ କିଛି ନ ଭାବିକି କ'ଣ କରନ୍ତି ନା ସେ ନମ୍ବରରେ କଲ୍ କରିଦିଅନ୍ତି। ତାପରେ ସେ କୁହନ୍ତି ଯେ ହଁ, ଏଇ ନମ୍ବରରେ ମୋର ଗୋଟେ କଲ୍, ମାନେ ଗୋଟେ ଆସିଥିଲା ମେସେଜ୍, କୁହାଯାଉଥିଲା ଯେ ମୋ ପେଟିଏମ୍ ଆକାଉଣ୍ଟ ବନ୍ଦ ହେଇଯିବ, ମୋର ଯେତେ ସବୁ ପଇସା ସବୁ କଟିଯିବ। ତ ସେମାନେ ସେ ଯେଉଁ ସ୍କାମର ଥାଆନ୍ତି, ସେମାନେ ଦେଖନ୍ତି ହଁ ଏଇ ନମ୍ବର, ସେମାନେ ମିଛରେ କୁହନ୍ତି ହଁ ହଁ, ଆପଣଙ୍କର ଯେଉଁ କେୱାଇସି ଥାଏ, ଆପଣଙ୍କର ଫୁଲ୍ କେୱାଇସି କମ୍ପ୍ଲିଟ୍ ଥିବ। ସେମାନେ ଆପଣଙ୍କୁ ବୋକା ବନେଇବାକୁ ପୁରା ଫର୍ମାଲ ଲାଙ୍ଗୁଏଜରେ, ମାନେ ଏତେ ଭଦ୍ରତା ସହିତ କଥା ହେବେ, ଆପଣ ଜାଣିପାରିବେନି ଇଏ ପେଟିଏମ୍ କେୟାରରୁ କହୁଛି କି ଗୋଟେ ମାମୁଲି ମେଟ୍ରିକ୍ ଫେଲ୍ ଲୋକଟେ କହୁଛି, ଆପଣ ଜାଣିପାରିବେନି। ସେ କହିବେ ହଁ ସାର୍, ଆପଣଙ୍କର 60% କେୱାଇସି କମ୍ପ୍ଲିଟ୍ ଅଛି, ଯଦି ଆପଣ ଫୁଲ୍ କେୱାଇସି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ତ ଆପଣ ଘରେ ବସିକି ଆପଣ ନିଜ ହାତରେ ବି କମ୍ପ୍ଲିଟ୍ କରିପାରିବେ, ମୋତେ ବି କିଛି ଆପଣଙ୍କୁ ସିକ୍ରେଟ୍ ନମ୍ବର ଫମ୍ବର ବତେଇବା ଦରକାର ନାହିଁ। ତ ସେମାନେ ଲୋକମାନେ ଖୁସି ହେଇଯିବେ, କହିବେ ସତ, ଆମେ ତ ଆକୁ କିଛି ନମ୍ବର ଫମ୍ବର ଦେବୁନି, ତ ଇଏ ବୋଧେ ସ୍କାମର ହେଇନଥିବ, କାହିଁକିନା ସ୍କାମର ହେଇଥିଲେ ମୋତେ ଓଟିପି ମାଗିଥାନ୍ତା କି କୌଣସି ନମ୍ବର ମାଗିଥାନ୍ତା, ଇଏ ବୋଧେ ସ୍କାମର ନୁହଁ। ତ କୁହନ୍ତି ହଉ ଠିକ୍ ଅଛି। ତ ସେମାନେ କ'ଣ କହିବେ ନା ସାର୍, ଆମେ ତୁମକୁ ଗୋଟେ ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ, ଆମେ ତୁମକୁ ଗୋଟେ ଆପ୍ଟେ କହିବୁ, ଯେଉଁ ଆପ୍ ସାହାଯ୍ୟରେ ଆପଣ ନିଜେ, ମୋତେ କିଛି କହିବାକୁ ପଡ଼ିବନି, ଆପଣ ନିଜେ ଆପଣ ଘରେ ବସିକି ପେଟିଏମ୍ କେୱାଇସି କମ୍ପ୍ଲିଟ୍ କରିପାରିବେ। ତ ସେମାନେ ମାନେ କେଉଁ ଆପ୍ ବିଷୟରେ କୁହନ୍ତି ଜାଣିଛନ୍ତି? ଟିଏସ୍ କହିବେ, ଟିଏସ୍ ନହେଲେ କ୍ୱିକ୍ ସପୋର୍ଟ ନହେଲେ ଟ୍ରିମ୍ ଭିଓର। ଏ ଆପ୍ କ'ଣ ଜାଣିଛନ୍ତି? ଏ ଆପ୍ଟା କ'ଣ? ଏ ଆପ୍ଟା ହେଉଛି ଯେ ଆ ଦେହରେ କ'ଣ ହୁଏ ନା, ଏ ଆପ୍ଟା ଯଦି ଆପଣ ଇନଷ୍ଟଲ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ମୋବାଇଲ ସେ ଆପ୍ଟା ଥିବ, ତ କ'ଣ ନା ସେ ଆପ୍ରେ ଗୋଟେ ଓଟିପିଟେ ଆସିବ। ତ ସେ ଓଟିପିଟା ଆପଣଙ୍କ ଫ୍ରେଣ୍ଡକୁ ବତେଇବାର ଅଛି। ଆପଣଙ୍କ ଯେଉଁ ଫ୍ରେଣ୍ଡ ଅଛି, ସେ ସେଇ ଆପ୍ରେ ସେ ଓଟିପିଟା ଯେତେବେଳେ ପକାଇଦେବ ନା, ତ ଆପଣଙ୍କ ଯେଉଁ ଫୋନ୍ରେ ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନ୍ଟା, ଓକେ, ସେ ସ୍କ୍ରିନ୍ଟା ତା ମୋବାଇଲରେ ଦେଖେଇବ। ଆଉ ସେ ତା ମୋବାଇଲରେ ରହିକି ଆପଣଙ୍କ ଫୋନ୍ରେ ଆପଣ ଯାହା କରୁଛନ୍ତି, ଯାହା ଚଲାଉଛନ୍ତି, ସେଇଟା ଦେଖିପାରିବ। ଆପଣଙ୍କ ସେ ତା ମୋବାଇଲରେ ସ୍କ୍ରିନ୍କି ଏମିତି ଏମିତି କଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଘୁଞ୍ଚିବ। ସେମାନେ କ'ଣ କରନ୍ତି ନା ମିଛରେ କୁହନ୍ତି, କାହିଁକିନା ଏ ଆପ୍ରେ ମୁଁ ବହୁତ ସାରା ଲୋକଙ୍କର ଯେଉଁ ସେଟ୍, ମୁଁ ୟୁଟ୍ୟୁବର, ତ ମୋତେ ବହୁତ ସାରା ମେସେଜ୍ ଆସେ ଯେ ମୋର ମୋବାଇଲ ଏ ପ୍ରୋବ୍ଲେମଟା ହେଉଛି, ସେ ପ୍ରୋବ୍ଲେମଟା ହେଉଛି। ତ ମୁଁ ସେଇ ଆପ୍ରେ ତାଙ୍କର ସବୁ ସେ ସେଟିଂଟା ଠିକ୍ କରିଦିଏ। ଓକେ, ତ ସେମାନେ ଲୋକମାନେ ଜାଣିନାହାନ୍ତି, ତ ତାଙ୍କୁ ସେ ମିଛରେ କୁହନ୍ତି ଏଇଟା ହେଉଛି ଯେଉଁ ଟିମ୍ ଭିଓର ଅଛି, କ୍ୱିକ୍ ସପୋର୍ଟ, ଏଇଟା ହେଉଛି ଗୋଟେ ପେଟିଏମ୍ର ଆପ୍ଟେ ଯେଉଁଥିରେ ଆପଣ କେୱାଇସି କମ୍ପ୍ଲିଟ୍ କରିବେ। ତ ଯେଉଁମାନେ ଜାଣିନାହାନ୍ତି ଆପ୍ ବିଷୟରେ, ତ ଏମାନେ କ'ଣ କରନ୍ତି ନା ଏ ଆପ୍ଟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅନ୍ତି, ଆଉ ତାପରେ ତା ଦେହରେ ଯେଉଁ ଓଟିପିଟା ଆସେ ସେ ଫୋନ୍ରେ ବତେଇ ନିଅନ୍ତି ତାଙ୍କୁ। ତ ତାଙ୍କ ପାଖରେ ଯେଉଁ ଟ୍ରିମ୍ ଭିଓର ଅଛି, ସେମାନେ ସେ ଓଟିପିଟାକୁ ଯେତେବେଳେ ପୁରେଇ ନିଅନ୍ତି, ତ ଆପଣଙ୍କ ମୋବାଇଲଟା ଦେଖାଯାଏ, ଆପଣଙ୍କ ମୋବାଇଲ ସ୍କ୍ରିନ୍। ତାପରେ ସେ କୁହନ୍ତି ଯେ ଆପଣ ଯଦି ପେଟିଏମ୍ କେୱାଇସି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କିଛି ଷ୍ଟେପ୍ ବତାଉଛି, ଯେଉଁଟା ଆପଣ କରନ୍ତୁ। ସେ କହିବେ, ଲୋକମାନେ କହିବେ ହଉ ଠିକ୍ ଅଛି। ତ କହିବେ ଆପଣଙ୍କ ପେଟିଏମ୍ ଆପ୍ ଓପେନ୍ କରନ୍ତୁ। ସେ ଓପେନ୍ କରିବେ, ଆଉ ସେ ସ୍କାମର ଦେଖିପାରୁଥିବ ଆପଣ ପେଟିଏମ୍ ଆପ୍ ଖୋଲିଲେ, ସେଟିଂ ଗଲେ, ସେ ଆପଣଙ୍କର ପୁରା ସବୁ ଡିଟେଲ୍ ଦେଖିପାରୁଥିବ। ଓକେ, ତ ସେ କହିବେ ଆପଣ ସେଟିଂ ଯାଆନ୍ତୁ। ସେ ସେଟିଂକି ଯିବେ। ତାପରେ ଗୋଟେ ଅଛି ପେମେଣ୍ଟରେ ପେମେଣ୍ଟ ଲିମିଟ୍ ବୋଲି ଗୋଟେ ସେଟିଂଟା ଅଛି। ପେମେଣ୍ଟ ଲିମିଟ୍ ମାନେ ଆପଣ ସେଥିରେ ସେଟ୍ କରିପାରିବେ ଆପଣ ଡେଲି କେତେ ଟ୍ରାଞ୍ଜାକ୍ସନ୍ କରିପାରିବେ କି କ'ଣ। ତ ସେ କୁହନ୍ତି ଆପଣ ପେଟିଏମ୍ ଲିମିଟ୍ କି ଯାଆନ୍ତୁ, ପେମେଣ୍ଟ ଲିମିଟ୍ କି। ଯେତେବେଳେ ସେ ପେମେଣ୍ଟ ଲିମିଟ୍ କି ଯାଆନ୍ତି, ତ ସେଇଠି ଗୋଟେ କ'ଣ ଥାଏ, ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ଼, ମାନେ କ୍ରେଡ଼ିଟ୍ ନା ଡେବିଟ୍ କାର୍ଡ଼, ଯେଉଁ ଏଟିଏମ୍ କାର୍ଡ଼ ଥାଏ, କୁହନ୍ତି ଯେ ସେଠି ମାଗେଇ ଆପଣ ନିଜ ଏଟିଏମ୍ କାର୍ଡ଼ର ସିଭିଭି ନମ୍ବର ଦିଅନ୍ତୁ ଆଉ ତା ପିନ୍ ଦିଅନ୍ତୁ। ଓକେ, ତ ସେ ଯେଉଁ ଲୋକଟା ତାକୁ ସେ କହିବ, ତାକୁ କହିବ ସେ ଫୋନ୍ରେ ଆଗରେ କ'ଣ ମୋତେ ଯେଉଁ ଏଟିଏମ୍ କାର୍ଡ଼ ନମ୍ବର ଆଉ ସିଭିଭି ନମ୍ବର, ମାନେ ସିଭିଭି ନମ୍ବର ଆଉ ପିନ୍କୋଡ଼୍ ମାଗୁଛି। ତ ସେ ଲୋକଟା କହିବ, ଆପଣ ଏଣ୍ଟର କରନ୍ତୁ, ମୋତେ ଆପଣଙ୍କୁ କିଛି ବତେଇବାର ନାହିଁ, ଆପଣ ନିଜେ କରିପାରିବେ। ଲୋକ ଖୁସି ହେଇଯିବ, କହିବ, ମୁଁ ତ ମୋ ଫୋନ୍ରେ କରୁଛି, କିଏ ଦେଖୁଛି ମୋ ନମ୍ବର? ତ ସେ କ'ଣ କରିବ ନା, ତା ଯେଉଁ CVV, ତା ATM card ଆଣିବ ଆଉ ତା CVV number ଦେଖିବ, ତାପରେ ତା ପିନ୍କୋଡ଼୍ଟା ଏଣ୍ଟ୍ରି କରିଦେବ। ଓକେ, ତ ତାପରେ କ'ଣ ହେବ ନା, ସେ ଲୋକଟା ଦେଖୁଥିବ, କାହିଁକିନା ସ୍କ୍ରିନ୍ ରେକର୍ଡ଼ ଚାଲୁଛି ତାର, ମାନେ ସେ ଆପଣଙ୍କ ସ୍କ୍ରିନ୍ ଦେଖିପାରୁଛି। ତ ଦେଖିନେବ ଯେ ଆର ପିନ୍, ଆର CVV number ଏଇଟା ଆଉ ଆ ପିନ୍କୋଡ଼୍ ଏଇଟା। ଓକେ, ତାପରେ କ'ଣ କହିବ ନା, ଏଇ କ'ଣ ଗୋଟେ କହିବ, ଆପଣ ଏ ବ୍ୟାଙ୍କକୁ ଟଙ୍କାଟେ ପଠାନ୍ତୁ ନା ଏମିତି କିଛି ଗୋଟେ କହିବ। ତା ବିଷୟରେ ମୋର ବେଶୀ ଇନଫର୍ମେସନ୍ ନାହିଁ। ତ ସିଏ ଯେବେ ଟଙ୍କାଟେ ପଠେଇଦେବ, ତାପରେ ସେ କେମିତି କ'ଣ ସେଇ CVV number ଆଉ ସେ ପିନ୍କୋଡ଼୍ରେ କେମିତି କ'ଣ କରିକି ତା ବ୍ୟାଙ୍କ ଆକାଉଣ୍ଟରେ ଯେତେ ପଇସା ଥିବ, 40,000, 50,000 ଯେତେ ଅଛି, ସବୁ ସଫା କରିଦେବ। ଓକେ, ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର କିଛି ବି ହେଉଛି, ତ ଏମିତି ବିଲକୁଲ ପଡ଼ନ୍ତୁ ନାହିଁ। ପେଟିଏମ୍ ଅନଲାଇନ୍ କେବେ ବି କମ୍ପ୍ଲିଟ୍ ହେଇପାରିବନି। ଓକେ, ଆପଣଙ୍କୁ ଯଦି ପେଟିଏମ୍ KYC complete କରିବାର ଅଛି, ତ ଆପଣ ନିୟରେଷ୍ଟ KYC ସେଣ୍ଟରକୁ ଯାଆନ୍ତୁ, ନହେଲେ ଆଉ ଗୋଟେ ପେଟିଏମ୍ର ଅପସନ୍ ଅଛି, ଆପଣ ନିଜ ଘରକୁ ଡାକିପାରିବେ ପେଟିଏମ୍ ବାଲାକୁ। ଓକେ, ତ ସେ ରିଲେଟେଡ଼ ମୋତେ କହିବେ ଯଦି, ମୁଁ ବନେଇଦେବି। ଆପଣ ଜାଣିନିଅନ୍ତୁ, ଅନଲାଇନ୍ କେବେ ବି KYC complete ହୁଏନି। ୟୁଟ୍ୟୁବରେ ବହୁତ ସାରା ଲୋକଙ୍କର ସ୍କାମ୍ ହେଇଛି ଏମିତିଆ, ସେମାନେ କହିଛନ୍ତି ଭିଡ଼ିଓରେ, ଯାହାଙ୍କର 40,000, 50,000, କାହା ଲକ୍ଷେ, 2 ଲକ୍ଷ ଏମିତି ହେଇଛି। ଯଦି ଆପଣ କିଛି ଏମିତିଆ କିଛି ନମ୍ବର ଆସୁଛି, ତ ଆପଣ ତାକୁ ବ୍ଲକ୍ କରନ୍ତୁ ଆଉ ସାଇବର ପୁଲିସ ଷ୍ଟେସନକୁ ଯାଆନ୍ତୁ, ନହେଲେ ୱେବସାଇଟ୍ ବି ଅଛି ପୁଲିସର FIR ଦର୍ଜ କରିବାକୁ, କ'ଣ ଗୋଟେ ଅଛି, ସେଠିକି ଯାଆନ୍ତୁ, କମ୍ପ୍ଲେନ୍ କରନ୍ତୁ। ଏ ଚକ୍କରରେ ବିଲକୁଲ ପଡ଼ନ୍ତୁ ନାହିଁ। ଏମାନେ ଆପଣଙ୍କର ପୁରା ଆକାଉଣ୍ଟକୁ ଖାଲି କରିକି ଆପଣଙ୍କୁ କାଙ୍ଗାଳ କରି ଛାଡ଼ିଦେବେ। ଓକେ, ତ ଆପଣ ବିଲକୁଲ ବି ଏସବୁ ଚକ୍କରରେ ପଡ଼ନ୍ତୁନି। କେହି ବି ଯଦି ଆପଣଙ୍କୁ କହୁଛି ନା, ଆପଣଙ୍କ ଏ ଆପ୍ଟା ଡାଉନଲୋଡ଼ କରନ୍ତୁ, ଛେନାଗୁଡ଼ ଆପ୍ଟା ଡାଉନଲୋଡ଼ କରନ୍ତୁ, ତାକୁ ସେ ଶଳାକୁ ବ୍ଲକ୍ କରନ୍ତୁ। ଓକେ, ଏମିତି କିଛି ନାହିଁ। ଓକେ, ତ ଏଇ ଥିଲା ଆଜିର ଭିଡ଼ିଓ। ମୁଁ ଆପଣଙ୍କୁ ଏଇ ଆପଣଙ୍କର ସ୍କାମ୍ ନ ହେବାରୁ ମୁଁ ଆପଣଙ୍କୁ ବଞ୍ଚେଇଲି। ଯେତିକି ଇନଫର୍ମେସନ୍ ଜାଣିଛି, ମୁଁ ଆପଣଙ୍କୁ ବତେଇଲି। ତ ମୁଁ ଦୟା କରୁଛି, ଆପଣ ଏସବୁ ଚକ୍କରରେ ପଡ଼ନ୍ତୁ ନାହିଁ ଆଉ ଆପଣ ନିଜ ସାଙ୍ଗମାନଙ୍କୁ ବି ଏମିତି ବଞ୍ଚେଇ ପାରିବେ, କାରଣ ଏଇଟା ଓଡ଼ିଶାର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ମୁଁ ଏ ବିଷୟରେ ଡିସ୍କସନ୍ କରିଛି। ଓକେ, ତ ସେଥିପାଇଁ ଏ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିନିଅନ୍ତୁ, ମୋ ପରିଶ୍ରମର ମୂଲ୍ୟ ରଖନ୍ତୁ। ଓକେ, ଆଉ ଏମିତିଆ କିଛି ଯଦି ସ୍କାମ୍ ଫ୍ୟାମ୍ ଅପଡେଟ୍ ମୋତେ ମିଳିଲା, ତ ମୁଁ ଆପଣଙ୍କୁ ସବୁବେଳେ ଏମିତିଆ ଭିଡ଼ିଓ ବନେଇକି ଆପଣଙ୍କୁ ଜାଗୃତ କରିବି, ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ୟାକାଉଣ୍ଟ ଲୁଟ୍ ହେବନି। ଓକେ, ତ ଭିଡ଼ିଓକୁ ଯେତେ ହେଇଥିବା ସେତେ ସେୟାର କରନ୍ତୁ। ନିଜ ପ୍ରାଇଭେସି ନିଜ ପାଖରେ ରଖନ୍ତୁ। କାହାକୁ ବି ନିଜ ପାସୱାର୍ଡ଼, OTP, କୌଣସି ଜିନିଷ ସେୟାର କରନ୍ତୁ ନାହିଁ। ଓକେ, ଆଉ ସେ ଆପ୍ ଫ୍ୟାପ୍ ଜମା ଡାଉନଲୋଡ଼ କରନ୍ତୁ ନାହିଁ, କାହିଁକିନା ସେ ଆପ୍ଟା ପେଟିଏମ୍ KYC ପାଇଁ ନୁହଁ। ସେଇଟା ଥାଏ ଲୋକଙ୍କର ଯଦି କାହାର ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟେ ଲୋକ ଯଦି ଜାଣିଛି ତା ମୋବାଇଲରେ କ'ଣ କଲେ ଠିକ୍ ହେବ, ତ ସେ କ'ଣ କରେ ନା, ସେ ଆପ୍ର ଯେଉଁ OTPଟା ଥାଏ, ତା ସାଙ୍ଗ ମାନେ କହିଦିଏ ତାକୁ, ଆଉ ସେ ନିଜ ଫୋନ୍ରେ ତା ଫୋନ୍ଟାକୁ କଣ୍ଟ୍ରୋଲ କରିପାରେ। ଓକେ, ତ ଏଇ ଥିଲା, ଆପଣଙ୍କୁ ମୁଁ ବତେଇଦେଲି ବହୁତ ସରଳ ଭାଷାରେ। ତଥାପି ଯଦି କିଛି କୋଶ୍ଚିନ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ ବତାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ସାହାଯ୍ୟ କରିବି। ମୋ ତଣ୍ଟି ଶୁଖିଗଲାଣି, ତ ଏତିକି। ମିଳିବା ଅନ୍ୟ କୌଣସି ଭିଡ଼ିଓରେ। ଓକେ।